ହାଏ।
ହ୍ୟାଲୋ।
ନା କ'ଣ ତମର?
ମୋ ନାଁ ମିଟୁ ପାଲଟା ସିଂ।
ମିଟୁ?
ମିଟୁ ପାଲଟା ସିଂ।
ମିଟୁ ପାଲଟା ସିଂ। ଆରେ, ବଢିଆ ବଢିଆ ନାଁ ସବୁ ଆସୁଛି, ଯାହା ବି କୁହନ୍ତୁ। କୋଉଠୁ ଆସିଛ?
ମୁଁ ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ। ହଳଦୀ କାଇଁ?
ହଳଦୀ ଆଗରୁ କହିଥିଲେ ଆଣିଥାନ୍ତି।
ଆଗରୁ କହିଥିଲେ ଆଣିଥାନ୍ତ। ହଁ, ମୁଁ ଭୁଲିଗଲି, ମୁଁ କ'ଣ କରିବି? ନେକ୍ସଟ ଟାଇମ୍ ତାହେଲେ ଆସିଲେ ଆଣିକି ଆସିବ।
ନେକ୍ସଟ ହଳଦୀ ଅଦା ବି ଆଣିଦେବି।
ପୁରା ଅର୍ଗାନିକ। ଅଦା ବି ଆଣିଦବ?
ହେଇଛି ଆଣି।
ବାରିରେ ହେଇଛି ମାନେ ତ ଗୋଟେ ଭଲ ଗୋଟେ ବଡ ଆକାରରେ ଆଣିକି ଆସିବ ଆଉ।
ନିଶ୍ଚୟ।
ଅଦା ହଳଦୀ ମୋର ରହିଲା ତାହେଲେ।
ଠିକ ଅଛି, ଯଦି ସିଲେକ୍ଟେଡ୍ ହେଉଛି ତାହେଲେ ଆଣିଦେବି।
ଦର୍ଶକ ରହିଲେ ସାକ୍ଷୀ। ଆଚ୍ଛା, ମତେ କୁହ ମିଟୁ, କ'ଣ କରିବାକୁ ତମକୁ ଭଲ ଲାଗେ?
ମୁଁ ତ ସିଙ୍ଗିଂଟା ବଜେଇ ରଖିଛି ଏ ଯାଏ।
ତା ଛଡା ଆଉ କ'ଣ ଭଲ ଲାଗେ?
ଡାନ୍ସ ଫାନ୍ସ ଟିକେ କରେ।
ଡାନ୍ସ ଫାନ୍ସ କର। କଥା ହେବିନି, ଆମେ ଗୋଟେ ଜବରଦସ୍ତ ଗୀତ ଦବୁ, ସେ ଗୀତରେ ମିଟୁ ଆମକୁ ଗୋଟେ ଜବରଦସ୍ତ ଡାନ୍ସ ଦେବେ।
ସମ୍ବଲପୁରୀ ଟାଇପ୍ର ଗୀତ ଦିଅନ୍ତୁ।
ହଁ, ଠିକ ଅଛି, ଆମେ ଗୋଟେ ବଢିଆ ଗୀତ ବଜେଇବୁ, ସେ ଗୀତରେ ଡାନ୍ସ ଦରକାର, ବୋବାଲ ଡାନ୍ସଟେ ହବ। ହଁ, ଚଲ ତାହେଲେ ଆମେ ଗୀତ ଦଉଛୁ, ମାଇକଟା ଦିଅ।
ବେବି ଡଲ୍, ବେବି ଡଲ୍, ଓଏ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।
ମତେ ଲାଗିଲା ଟିକେ ଗୋବିନ୍ଦାଙ୍କର ଟଚ୍ ବି ଆସିଗଲା ତମ ଡାନ୍ସରେ, ବଟ୍ ଓଭରଅଲ୍ କହି ବହୁତ ବଢିଆ ନାଚିଲ ତମେ।
ଚେଷ୍ଟା କରିଛି, ମୋର ତ ମନେ କିଛି ପଡ଼ିଲାନି।
ନା ମ, ନ ମନେ ପଡ଼ିକି ତମେ ଏମିତି ଏକାଥରେ ଷ୍ଟେଜ ଦୁଲକେଇ ଦେଲ, ମନେ ପଡ଼ିଲେ ତମେ କ'ଣ କ'ଣ କରିଥାନ୍ତ।
ବେବି ଡଲ୍, ବେବି ଡଲ୍, ଓଏ ବେବି ଡଲ୍, ଆଖିରେ ମତେ ଦେଇଦେ ଗୋଟେ ହାଲକା ମିସ୍ କଲ୍।
ତୁ ଲୁଚା ଲଫଙ୍ଗା ଭାରି କମିନା, ଦେଖେଇ ଦେବି ପୁଲିସ ଥାନା।
ଲଭ୍ ତତେ କରୁଛି ବେବି, ଦେନ ଆଉ ଗାଳି। ତୋ ସେଲ୍ଫିକୁ ପୂଜା କରେ।
ବଟ୍ ସତରେ ବହୁତ ବଢିଆ ଡାନ୍ସ କଲା ଆଣ୍ଡ ତମ ସହିତ ରହିକି ମତେ ବହୁତ ମସ୍ତି ଲାଗିଲା ଆଣ୍ଡ ମୁଁ ଚାହିଁବି ତମେ ଭବିଷ୍ୟତରେ ଆହୁରି ବଢିଆ ପରଫର୍ମାନ୍ସ ସବୁ ଦିଅ। ତମକୁ ବହୁତ ସାରା ଶୁଭେଚ୍ଛା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।